ହ୍ୟାଲୋ ଗାଇସ୍, ଆଉ ସବୁ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ମୁଁ ଏବେ ଦୋକାନରେ ବସିଛି। ଘରୁ ଖାଇ ପିଇକି ଆସିସାରିଲି। ମୋ ମାଲିକ ଘରୁ ଯାଇଥିଲି, ସେ ଚାଇ ଫାଇ ଦେଲା, ମୁଁ ଦୋକାନଟା ଖୋଲିଦେଲି ଆସିକି। ଆଉ ଏବେ ତ ଏକା ଏକା ଅଛି, ବାହାରେ କେହି ନାହାନ୍ତି, ଏକା ଦୋକାନରେ ବସିଛି। ଦେଖିପାରୁଥିବ, ଦୋକାନ ପୁରା ଫାଙ୍କା। ଆଉ ପଛପଟେ ଦେଖେଇଦେବ, ସବୁ କେହି ନାହାନ୍ତି। ଆଉ ମୁଁ ଏକା ଏକା ବସିଛି ଏଠି, ଆଉ କ'ଣ କରିବା? ଯେତେବେଳେ ବି ଘରୁ ଆସେ, ମୋ ମାଲିକ ଫାଷ୍ଟ ପଚାରେ, "ଖାଇକି ଆସିଲୁ?" ମୁଁ କହିବି, "ହଁ, ଖାଇକି ଆସିଲି।" ତାହେଲେ ସେ କହିବ, "ଆଉ କ'ଣ ଖାଇଲୁ?" ମୁଁ କହିବି, "ଭାତ, ଡାଲି, ଶାଗ।" ସେ କହିବ, "ଯାହା ହଉ, ତମର ତ ଭଲ ଖାଇବା ହେଉଛି, ଆଉ ମୁଁ ତ ସଦାବେଳେ ଖାଲି ବାହାରେ ଖାଉଛି, ବାହାରେ ଖାଇକି ଦେହ ଖରାପ ହେଇଯାଉଛି।" ଆଉ ମୁଁ ତାର ମନେ ମନେ ଭାବୁଥିବି, ଆମ ଘରେ ହିଁ ତାହେଲେ ଭଲ ତରକାରୀ ରୋଷେଇ ହୁଏ। ଚକୁଳି ବନଉଛି, ଚକୁଳି ପିଠା ମୋ ମା ବନଉଛି। ଦେଖ, ଆମ ମା ଏଇଟା। ଆମେ ବସିକି ଖାଉଛୁ ଦିଟା। ଏଇ ଦେଖ, ଆମେ ଚକୁଳି ଖାଉଛୁ, କିନ୍ତୁ କିଛି ଚକୁଳି ସହିତ କ'ଣ ଖାଇବା ପାଇଁ କିଛି ବି ନାହିଁ। କେତେ ବନେଇ ସାରିଲାଣି କି ତରକାରୀ? ମାଉସୀ, ମାଉସୀ, ମାଉସୀ। କ'ଣଟା? ଡାଲି ବା ଭାତ ସହିତ ଖାଇବି।
ଆମେ କେତେ ଖାଉ କଥା? ଆମେ ଚିନି ଆଉ ଗୋଳେଇ ଦେଇକି।
ମୁଁ ବି ଚିନି ସହିତ ମୁଁ ଚିନି ସହିତ ଖାଇବି। ଏବେ କାଇଁ ବେ? ଯା, ଚିନି ନେଇକି ଆ।
ଚିନି ବେଶୀ
କିରିମି କିରିମି ହେଇଯିବ ଖାଲି।
ତ ସେମାନେ ଚା ପିଇଲେ ଡର ଡର ଲାଗେ।
ହଁ, ସେଇପାଇଁ ସେ ତୁ ଚିନି ଖୋଲ ଖୋଲ। ମେଞ୍ଚେ ଖାଇ ଦେଇଛି ନା। ଆମେ ଚିନି ସହିତ ଖାଉଛୁ ଚକୁଳି। ଏବେ କ'ଣ କରିବି? କିଛି ନାହିଁ, ଏଇ ବୁଲାବୁଲି କରିବି, ଖାଲି ବସିକି ରହିବି, ଆଉ କ'ଣ କରିବି? ଦେଖ, ବାହାରେ ହିଁ ମୁଁ ଦେଖାଉଛି। ଏଇ ଦେଖୁଛ ନା, ଏଇ ବରା ଦୋକାନଟା, ଏଇଟା ବରା ଦେଖାଯାଉଛି ନା? ଏଇ ଦୋକାନଟା, ଏଇଟା, ଏଇ ଦୋକାନଟା ମାନେ 50 ଟଙ୍କାର ବରା ନେଲେ ଯାଇକି ଦେବ, ନହେଲେ 20 ଟଙ୍କା 30 ଟଙ୍କା ନେଲେ ଦେବନି। ମାନେ କେତେ ଶୁଣ୍ଠିଆ ବୁଢ଼ାଟା, 20 ଟଙ୍କା ବରା ନେଲେ ଦେବନି। ସେପଟେ ବୁଲେଇବ, ଏଇଠି ବୁଲେଇକି।
ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ ଶୁଣାଇଲି ତୁ।
ତ ମୁଁ ଏଇନା ଘରକୁ ଆସିଲି ଖାଇବା ପାଇଁ। ଆଉ ମୋ ଏବେ କ'ଣ କରୁଛି ଦେଖିବ। ମ୍ୟାଡ଼ାମ୍ କ'ଣ କରୁଛି କି ଭାଇ?
କିଛି ନାହିଁ।
ସାବିତ୍ରୀ ଓଷା ବୋଲି ଉଡ଼ୁଛି ଆଜି ନା। ଖାଇବି ତ ମୋତେ ହାତ ବହୁତ ଭୋକ ଲାଗିଲାଣି, ମୁଁ ଖାଇବି ଯେମିତି ହେଲେ।
ଦେଖି ଫଗୁଣ ବି ଫେରି ଯାଏ।